ସାରା ପ୍ରଦେଶରେ ଏକ ଜନ ଆକ୍ରୋଶ ଆନ୍ଦୋଳନ କରାଯାଉଛି। ଏହି ଅବସରରେ କରଞ୍ଜିଆ ବ୍ଲକରେ ଆପଣମାନେ କଣ ଲାଗି ଜିନିଷ ଆଣୁଥିଲେ? ଆଜି ଲୋକଙ୍କର ଆକ୍ରୋଶ ଆପଣମାନେ ଦେଖନ୍ତୁ। ମୁଁ ଦେଖିଥିଲି ମାଟା ତାର।
ଓଡ଼ିଶା ପ୍ଲସ୍ ଖବର ହିଁ।
କରଞ୍ଜିଆଠାରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସରକାରଙ୍କ ବିରୋଧରେ ଗର୍ଜିଲେ ବିଜେପି ନେତା। ବିଜେଡି ସରକାରରେ ବ୍ୟାପକ ଦୁର୍ନୀତି, ବ୍ୟଭିଚାର ଏବଂ ଅଗଣତାନ୍ତ୍ରିକ ବ୍ୟବସ୍ଥା ବିରୋଧରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର କରଞ୍ଜିଆ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତଙ୍କ ନେତୃତ୍ୱରେ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ କରଞ୍ଜିଆ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରି ସଭା କାର୍ଯ୍ୟ କରିଥିଲେ। ଏଥିରେ ଦଳୀୟ କର୍ମକର୍ତ୍ତାମାନେ ବିଜେଡି ସରକାର ବିରୋଧରେ ନାନା କଥା ଟିପ୍ପଣୀ ଦେଇଥିଲେ, ଯେପରି ବିନା ପଲ୍ଲୀ ସଭାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଇସିଡିଏସ୍, ବିଡିଓ ଓ ସିଡିପି ଏବଂ କାର୍ଯ୍ୟାଳୟରେ ଦୁର୍ନୀତି, ଆଶା, ଅଙ୍ଗନବାଡ଼ି ଏବଂ ପାଚିକା ତଥା କଲେଜ ଓ ସ୍କୁଲ ଶିକ୍ଷକ ବିଜେଡି ସରକାରରେ ଅସନ୍ତୁଷ୍ଟ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ନବୀନ ବାବୁ ନୂଆ ଯୋଜନା କଲେ, କିନ୍ତୁ ନବୀନ ସରକାର 23 ବର୍ଷ ଶାସନ କଲେ ହେଁ ଗ୍ରାମ ପଞ୍ଚାୟତର ଉନ୍ନତି କ'ଣ ହୋଇପାରିନାହିଁ। ଏଣୁ ଭାରତୀୟ ଜନତା ପାର୍ଟି ଏହି ଦୁର୍ନୀତିକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରି ସାରା ଓଡ଼ିଶାରେ ଲୋକମାନଙ୍କୁ ସଚେତନ କରି ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ମଣ୍ଡଳ ସଭାପତି ସଞ୍ଜୀବ ପାଣିଗ୍ରାହୀ, ଦେବେନ୍ଦ୍ର ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତ, ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ଜିଲ୍ଲା କୃଷକ ଉପସଭାପତି ଝରଣା ପୃଷ୍ଟି, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ଆଦିବାସୀ ନେତା ଯୁଗଳ କିଶୋର ନାୟକ, ଯୁବନେତା ଜନାର୍ଦ୍ଦନ ବେହେରା, ଜିଲ୍ଲା ସମ୍ପାଦକ ପୁଷ୍ପାଞ୍ଜଳି ସିଧୁ, ଦିଲୀପ ମହାନ୍ତ, ବିପ୍ଳବ ଶଙ୍ଖିଆଳଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ତେବେ ଆଜି ବିଡିଓ ଅନୁପସ୍ଥିତି ଥିବାରୁ ଜିପିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନରେନ୍ଦ୍ର ମୋଦି
ବ୍ଲକ ଘେରାଉ କାର୍ଯ୍ୟକ୍ରମ ଯେଉଁ କରଞ୍ଜିଆରେ ହେଲା, ଇଏ ଜନ ଆକ୍ରୋଶର ପ୍ରତୀକ।
ଚାଳ ଛପର ଘର ରହିବ ନାହିଁ କହିଥିଲେ, ସମସ୍ତ ହିତାଧିକାରୀ ଘର ପାଇବ ବୋଲି କହିଥିଲେ।
କାରଣ ଯେଉଁ ସରକାର 23 ବର୍ଷ ରହିବା ଭିତରେ ଲୋକମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରିବା କଥା, କିନ୍ତୁ 23 ବର୍ଷ ଭିତରେ ଆଜି ସାଧାରଣରୁ ସାଧାରଣ ଜିନିଷ ଯେଉଁଟା ପିଇବା ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି, ରହିବା ପାଇଁ ବାସ ସେଟା ଆବଶ୍ୟକତା ଅଛି।
ଏବଂ ସମସ୍ତ ଗାଁକୁ ନଳଯୋଗେ ପାଣି ପହଞ୍ଚିବାର, ବିଶୁଦ୍ଧ ପାଣି କହିଥିଲେ ସ୍ୱଚ୍ଛ ଭାରତରେ ଆପଣଙ୍କର ଇଣ୍ଡିଭିଜୁଆଲ ହାଉସ କଥା କହିଥିଲେ, ଯୋଉ କହିଥିଲେ, ଏ ଯୋଉ ଯେଉଁମାନେ ସେମାନେ ଏପର୍ଯ୍ୟନ୍ତ ଆଜି କହିବା ବାହୁଲ୍ୟ ମାତ୍ର ଯେ ଆଜି ବିଜେଡି ସରକାର
ଗାଁ ଗହଳିରେ ରହୁଥିବା, ଜଙ୍ଗଲ କଣରେ ରହୁଥିବା ଲୋକମାନଙ୍କର ରାସ୍ତା ଛୋଟ ଛୋଟ ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା,
ଏତେ ଅହଙ୍କାରୀ ହେଇଯାଇଛି ଯେ ଆଜି
ଏସବୁ ଅନେକ କଥା ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଗାଁର ଲୋକମାନେ, ବ୍ଲକ ଏରିଆର ଲୋକମାନେ, ଜନସାଧାରଣମାନେ ତାଙ୍କର ହକ୍ ପାଇନାହାନ୍ତି, ଯେଉଁଟା ଆଜି ଆକ୍ରୋଶରେ ପରିଣତ ହେଇଛି।
ବନ୍ଦ କରିଦେଇଛି 2018 ଏଇ 2018 ମସିହାରେ ସେ ବନ୍ଦ ଫଳରେ ଆଜି ଲୋକଙ୍କର ଯୋଉ ସୁବିଧା ଅସୁବିଧା ସେମାନେ ତାଙ୍କର ମୌଳିକ ଅଧିକାର ପହଞ୍ଚେଇବା କଥା, ଯୋଉଠିକି ପଞ୍ଚାୟତ ମାଧ୍ୟମରେ
ବହୁତ 23 ବର୍ଷ ଭିତରେ ଆସ୍ତେ ଆସ୍ତେ ଇଏ ଚରମ ସୀମାରେ ପହଞ୍ଚିଗଲାଣି। ଆଜି ଭ୍ରଷ୍ଟାଚାର କୁହନ୍ତୁ, ଦୁର୍ନୀତି କୁହନ୍ତୁ, ଅଣସାମ୍ବିଧାନିକ କାର୍ଯ୍ୟକ୍ରମ, ଯେଉଁଟା ଗଣତନ୍ତ୍ରକୁ ଆଜି ହତ୍ୟା କରାଯାଇଛି।
ବ୍ଲକ ମାଧ୍ୟମରେ ସେମାନେ ତାଙ୍କର ପ୍ରସ୍ତୁତି ହେବା କଥା ତାହା ହେଇପାରୁନାହିଁ। ଯାହାଫଳରେ ସେମାନେ ବଞ୍ଚିତ ହେଉଛନ୍ତି।
ଗୋଟେ ସାଧାରଣ ଗୋଟେ ପାଣ୍ଡିଆନ ଆଜି କୋଉ ଅବସ୍ଥାରେ ନିର୍ବାଚିତ ପ୍ରତିନିଧି ନାହିଁ, କିନ୍ତୁ ହେଇଗଲା।
ଏଇଥିପାଇଁ ସେମାନେ ଆଜି ସେମାନେ ଆସି ତାଙ୍କର କ୍ଷୋଭ ପ୍ରକାଶ ତ କଥା ହେଉଛି ଯଦି ଏକ ଲୋକ ଆଜି ଅଳ୍ପ ଆକାରରେ ଦେଖୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏ ହଜାର ହଜାର ସଂଖ୍ୟାରେ ଲୋକମାନେ
କ୍ୟାବିନେଟ ମନ୍ତ୍ରୀ ପାୟାର ସେ ପାଇଲା। ଇଏ ଗୋଟେ ଗଣତନ୍ତ୍ର ସମ୍ବିଧାନ କୁଠାରାଘାତ। ଏଭଳି ଦୁର୍ନୀତି ଏବଂ ଏଭଳି ଭ୍ରଷ୍ଟାଚାର ଗୋଟେ ବ୍ଲକରେ ଆପଣ ସମସ୍ତେ ଜାଣିଛନ୍ତି, ବିନା ଟଙ୍କା, ବିନା ବିଷୟରେ କୌଣସି କାର୍ଯ୍ୟକ୍ରମ ଗରିବ ଲୋକ ବିଚାରା କ'ଣ କରିବ?
କରିବା ପାଇଁ 2024 ସୁଦ୍ଧା ଯଦି
ସେ କେବଳ ସରକାରକୁ ଆଶା କରୁଛି, ତାକୁ ଦେଇ ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେ ହକ୍ ପାଇଲା ନାହିଁ।
ବଞ୍ଚିତ
ତେଣୁ ଆଜି ଜନ ଆକ୍ରୋଶରେ ପରିଣତ ହୋଇ ବ୍ଲକ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ବ୍ଲକର କାର୍ଯ୍ୟକ୍ରମରେ ଆଜି ଏଇଆ ସୂଚନା ମିଳିଥିଲା, ଆଭାସ ହେଲା ଯେ ଯେଉଁ ସରକାର ସତରେ ଯାହା ଆମେ ଅନୁଭବ କରୁଛୁ, ଯାହା ଜନସାଧାରଣ ଅନୁଭବ କରୁଛନ୍ତି, ସେ ଅନୁଭବଟା ଆଜି ପ୍ରତିଫଳିତ ହେଲା, ଯେଉଁଥିରେ ଆଗାମୀ 2024ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାସ୍ତା କ୍ଲିୟର ଅଛି, ସଫା ଅଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ 2024ରେ ଓଡ଼ିଶା ରାଜ୍ୟରେ ସରକାର କରିବ।
ପାଇବା କଥା,
ଧନ୍ୟବାଦ।
ଘର ପାଇଁ ଯେଉଁମାନେ
ତାହେଲେ ଆପଣଙ୍କର ଅଫିସ ବି ତାଲା ପଡ଼ିବ। ଆଜି ଖାଲି ପଞ୍ଚାୟତ ଅଫିସ ତାଲା ପଡ଼ିନାହିଁ, ଆଜି ବ୍ଲକ ଅଫିସ ବି ତାଲା ପଡ଼ିବ। କାହିଁକି ନା ଆମର ଅଧିକାରକୁ କ୍ଷୁଣ୍ଣ କରୁଛ। ଆଜି ସମସ୍ତ ୱାର୍ଡ ମେମ୍ବର, ସମସ୍ତ ସରପଞ୍ଚ, ସମସ୍ତ ପିଏସ୍ ମେମ୍ବର ଆଜି ସେମାନେ
ପୂର୍ବତନ ଜିଲ୍ଲା ପରିଷଦ
ତାଲା ପଡ଼ିକରି ରହିଛି।
ବ୍ଲକ ଘେରାଉ କରାଯାଇଛି।
ତେଣୁ ଆପଣମାନେ, ମୁଁ କହିବାକୁ ଚାହୁଁଛି, ସହଯୋଗ କରନ୍ତୁ, ଏ ଜନ ଆକ୍ରୋଶକୁ ଗାଁ ଗାଁରେ ପ୍ରଚାର କରନ୍ତୁ।
ଏ ବ୍ଲକରେ 15ଟା ପଞ୍ଚାୟତ ସମସ୍ତେ ଯେଉଁମାନେ ଘର ଏ ଭତ୍ତା ପାଇଥିଲେ ପାଇବାରୁ ବଞ୍ଚିତ ହେଇଥିଲେ, ତାଙ୍କରି ପାଇଁ ଆଜି ଆମେ ଆନ୍ଦୋଳନ।
ଏ ବିଜେଡି ସରକାରକୁ 2024ରେ ଉଠାଇ କରି ପକାଇ ଦିଅନ୍ତୁ। ଏ ବିଜେଡି ସରକାରକୁ ଆଉ ଶଙ୍ଖ ଖାଲି ନାଁରେ ଚାଲିଛି, ଆପଣମାନେ ଦେଖୁଛନ୍ତି ଶଙ୍ଖ କେମିତି ହଜାର ହଜାର ଲୋକଙ୍କୁ ଗାଡ଼ିରେ ଉଠାଇ ଆଣି ତାମିଲନାଡୁରୁ ଆସୁଛି କଣ୍ଟ୍ରାକ୍ଟର ପୁନର୍ବାର।
ଆଜିର ଓଡ଼ିଶା ସାରା ଆମର ଆନ୍ଦୋଳନ ହେଉଛି। ଆଜି କରଞ୍ଜିଆ ବ୍ଲକରେ ଆମେ ସେଥିପାଇଁ ଘେରାଉ କରିଛୁ। ଏଠି ଯେତେ ଦୁର୍ନୀତି ହେବ ସେଇଠି ସବୁ ଘେରାଉ କରିଛୁ। ଆମେ ଆଗାମୀ ଦିନ ପାଇଁ ଏ ଆନ୍ଦୋଳନ ଘର ଭତ୍ତା ଯେଉଁମାନେ ପାଇନାହାନ୍ତି ତାଙ୍କରି ପାଇଁ ପାଇବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ଆଜି ଆମେ ଖରାରେ ବସିଛୁ, ସେଦିନ ଆପଣ ଦେଖୁଥିଲେ ଏ ଅଳ୍ପ ଦିନ ତଳେ ଆମର କରଞ୍ଜିଆ ହାଇସ୍କୁଲ ସାମ୍ନାରେ ବିରାଟ
ନବୀନ ସରକାର ବିରୁଦ୍ଧରେ ଗାଁ ଗହଳି ଖଟିଖିଆ ଗରିବ ଲୋକଙ୍କ ଭିତରେ ଯେଉଁ ଜନଅସନ୍ତୋଷ ଦେଖାଦେଇଛି, ତାର ଆଜି ଏକ ବିସ୍ଫୋରଣ। ତେଣୁ ବର୍ତ୍ତମାନ 23 ବର୍ଷର ଏ ସରକାର ଯେଉଁ ମହା ଦୁର୍ନୀତିରେ ବୁଡ଼ି ରହିଛି, ମହା ଭ୍ରଷ୍ଟାଚାର ବ୍ୟଭିଚାରରେ ବୁଡ଼ି ରହିଛି, ତା ବିରୁଦ୍ଧରେ ଗାଁ ଗହଳିରେ ଆଜି ଜନସନ୍ତୋଷ ଦେଖାଦେଇଛି। ସେଥିପାଇଁ ବିଜେପି ଲୋକଙ୍କ ସାଥିରେ ଅଛି ଏବଂ ଆଗାମୀ 2024 ପର୍ଯ୍ୟନ୍ତ ଏ ସଂଗ୍ରାମ ରହିବ ଆଉ ଲୋକଙ୍କ ସାଙ୍ଗରେ ରହିବେ ଏବଂ ନିଶ୍ଚିତ ଭାବରେ ଏ ସରକାର 2024ରେ ସମାପ୍ତ ହେବ ଆଉ ବିଜେପି ସରକାର ଏଠି ହେବାକୁ ଯାଉଛି।
ଏ ବିଜେଡି ସରକାରକୁ ଆପଣଙ୍କର ସେଇ ଆମର ଯୋଉ ଅଛି, ସେଇ ଫୋପାଡ଼ି ଦେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଜନ ଆକ୍ରୋଶକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବୁ। ଆଗାମୀ ଦିନରେ ଯଦି ଆଜି ଯୋଉ ମେମୋରାଣ୍ଡମ ଦିଆହବ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଆଜି ବିଡିଓଙ୍କ ଥ୍ରୋରେ ଆପଣଙ୍କର ଯୋଉଥିପାଇଁ ଆସିଛନ୍ତି ଲେଖା ହେଇଛି।
ଓଡ଼ିଶା ପ୍ଲସ୍ ଖବର ହିଁ।